ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ମୁଖ୍ୟାଳୟରେ ରାଜନୈତିକ ବ୍ୟକ୍ତି ବିଶେଷ, ସମସ୍ତ ଦଳୀୟ ଓ ନିର୍ଦଳୀୟ ପ୍ରାର୍ଥୀ, କର୍ମୀ ଓ କାର୍ଯ୍ୟକର୍ତ୍ତା ମାନଙ୍କର ସରଗରମ ଦେଖିବାକୁ ମିଳିଥିଲା। କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ପାଳନ ପୂର୍ବକ ସମସ୍ତ ପ୍ରାର୍ଥୀ ନିଜ ନିଜ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ତିମ ଦିବସରେ ସର୍ବାଧିକ 2020 ୱାର୍ଡ ସଭ୍ୟ, 574 ସରପଞ୍ଚ, 614 ଜଣ ପଞ୍ଚାୟତ ସମିତି ସଭ୍ୟ, 74 ଜଣ ଜିଲ୍ଲା ପରିଷଦ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ସର୍ବମୋଟ 5718 ଜଣ ୱାର୍ଡ ସଭ୍ୟ, 1592 ଜଣ ସରପଞ୍ଚ, 1420 ଜଣ ପଞ୍ଚାୟତ ସମିତି ସଭ୍ୟ ଓ 158 ଜଣ ଜିଲ୍ଲା ପରିଷଦ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗକୁ ଦେଖିବାକୁ ରହିଲା କିଏ କିଏ ଏହି ରଣକ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇ ନିଜର ରାଜନୈତିକ ଭବିଷ୍ୟତକୁ ଉଜ୍ଜଳ କରିବେ।
ଆପଣଙ୍କର ନାଁ?
ମୋ ନାଁ ରୀନା ଭୋଇ।
ଆଉ କେଉଁ ଜୋନ୍ରୁ ଆପଣ ଦାଖଲ କରିଛନ୍ତି ପତ୍ର?
ନର୍ଲା ବ୍ଲକ 2 ନମ୍ବର ଜୋନ୍, ସରିଆମଣ୍ଡଳ।
ତ ଆପଣ ଏଥର ଯେଉଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାହାକୁ ଆପଣ କ'ଣ ତା ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ମୁଁ ତ ବର୍ତ୍ତମାନ ଏବେ ଗଲା ଇଲେକ୍ସନରେ ବି ଜିଲ୍ଲା ପରିଷଦର ଅଛି, ଆଉ ବର୍ତ୍ତମାନ ବି ଏବେ ନାମାଙ୍କନ ପତ୍ର ଏବେ ସାଙ୍ଗେ ସାଙ୍ଗେ ଦେଲି। ଆଉ ଆଗାମୀ ଦିନରେ ଲୋକମାନଙ୍କର ଯାହା ସବୁ ଅସୁବିଧା ଅଛି, ସେଟା ଦୂର କରିବା ଲାଗି ଚାହିଁବି ଆଉ ଲୋକଙ୍କର ସାଙ୍ଗେ ହିଁ ଚାଲିବି।
ତ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିବ? ଆଗକୁ ଯେଉଁ ଭୋଟ ପାଇଁ ଆପଣ ସଂଗ୍ରହଣ କରିବେ, ତାହା ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିବ?
ଉଦ୍ଦେଶ୍ୟ ହେଲା ଆମର ଲୋକଙ୍କ ପାଖେ ଘର ଘର ଯାଇକରି ଆମେ ଲୋକଙ୍କ ପାଖେ ସରକାରଙ୍କର ଯାହା ବି ଉନ୍ନତି କାମ ମାନେ ଦେବେ, ଆମେ ଘର ଘର ଯାଇକି ସେଟା ପହଞ୍ଚାମୁ ବୋଲିକରି ଆମର ଆଶା ବିଶ୍ୱାସ।
କଣ ଆପଣଙ୍କର ନାଁ ଏବଂ କେଉଁ ଜୋନ୍ରେ ଆପଣ ପ୍ରାର୍ଥୀ ପାଇଁ ନାମ ଦାଖଲ କରିଛନ୍ତି, ଆପଣ ଟିକେ କହିବେ?
ମୋର ନାଁ ନମ୍ରତା ସାହୁ। ମୁଁ ଏ ନର୍ଲା ଜୋନ୍ ନମ୍ବର 1ରେ ଜିଲ୍ଲା ପରିଷଦରେ ଛିଡ଼ା ହେଇଛି।
ତ ଆଜି ଯେଉଁ ନାମପତ୍ର ଆପଣ ଦାଖିଲ କରିଛନ୍ତି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ନେଇ ଆପଣ ନାମପତ୍ର ଦାଖଲ କରିଛନ୍ତି?
ମୋର ଉଦ୍ଦେଶ୍ୟ ହେଉଛି SHG group ଯେନ୍ କରିଛନ୍, ମାର୍କେଟ ନେଇନ ଆମର କଳାହାଣ୍ଡିରେ, ସେଥିଲାଗି ବୋଲି ମୁଇଁ ମାର୍କେଟ ପହଞ୍ଚାମି। ଯେନ୍ ଯେନ୍ ଯୋଜନା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେନ୍ ଯେନ୍ ଯୋଜନା କରିଛନ୍, ସେ ଯୋଜନାକେ ମୁଇଁ ନେଇକରି ମୋ ଗାଁ ଗାଁରେ ଯେନ୍ତା କରିପାରିବି।
ତ ଆଗାମୀ
SHG ମା ମାନକେ ଯେନ୍ତା ମାର୍କେଟରେ ଯେନ୍ ଜିନିଷ ମାନେ କରାହେଇଛି, ସେଥିରେ ମାର୍କେଟ ନେଇନ, ସେଥିଲାଗି ବୋଲି ମାର୍କେଟ କରବାର୍ ଲାଗି ବୋଲିକରି ମୁଇଁ ସେ ଯୋଜନା, ସେ ଉଦ୍ଦେଶ୍ୟରେ ମୁଇଁ ଛିଡ଼ା ହେଇଛେ।
ଆଗାମୀ ଦିନରେ କ'ଣ ଉନ୍ନତି କରିବେ ଗାଁର?
ଆଗାମୀ ଦିନରେ ମୁଁ ସେଇ ଅଞ୍ଚଳର ଦୁଃଖ ସୁଖ ସାଥୀ, ସମସ୍ତଙ୍କର ଅସୁବିଧା ସୁବିଧା ସମସ୍ତଙ୍କୁ ସହଯୋଗ କରିକି ଆସୁଛି। ଯାହାର ମାନଙ୍କର ଅସୁବିଧା ଅଛି, ଯେଉଁମାନଙ୍କର ଅସୁବିଧା ଅଛି, ସେ ସୁବିଧାର ସମସ୍ୟାକୁ ନେଇକି ମୁଁ ନବୀନ ସରକାର ପାଖରେ ଦାବି କରିବି ଏବଂ ସମସ୍ତଙ୍କର ଦୁଃଖରୁ ମୁକ୍ତି କରିବି। ମୁଁ ସମାଜସେବୀ ଆଉ କାମ ଏତେ ଅସୁବିଧା ନାହିଁ। 20 ବର୍ଷ ଶାସନ ସରକାର, ନବୀନ ବାବୁ ସରକାର ସମସ୍ତେ ଜାଣିଛନ୍ତି। ଯେଉଁ କିଛି କାଁ ଭାଁ ଅଛି, ମା ମାନଙ୍କର ସମସ୍ୟା କି ସ୍କୁଲର ସମସ୍ୟା କିମ୍ବା ହସ୍ପିଟାଲର ସମସ୍ୟା, ସେ ସବୁ ସବୁବେଳେ ଜଣେଇକି ରହିବି।
ସାର୍, ଲୋକଙ୍କ ପାଖରୁ ଆପଣ କ'ଣ ଉଦ୍ଦେଶ୍ୟ ନେଇ ଭୋଟ ସଂଗ୍ରହଣ କରିବାକୁ ଯିବେ?
ଲୋକଙ୍କ ପାଖକୁ ଯାଇ ଯେଉଁ ନବୀନ ସରକାର ଯାହା ପଠଉଛି, ସେଟା ପ୍ରକୃତିରେ ପହଞ୍ଚୁଛି କି ନାହିଁ ଘରକୁ ଘର। ଏବେ ଯେଉଁ 3000 ଟଙ୍କା ଘର ଭାଙ୍ଗିଲା କଥା ଦିଆହେଲା, ମାନେ ବିଜୁ ଜନତା ଦଳ ବିଜୁ ପକ୍କା ଘର, ସେଟା ପହଞ୍ଚିଲା କି ନାହିଁ? 1000 ଟଙ୍କା ରାସନ କାର୍ଡ଼ରେ ଦିଆହେଲା, ସେଟା ପହଞ୍ଚିଲା କି ନାହିଁ? ଏବଂ ଅନେକ ପ୍ରକାର ସମସ୍ୟା ଆସିକି ନବୀନ ବାବୁ ପହଞ୍ଚୁଛି, ଲୋକଙ୍କ ପାଖେ ପହଞ୍ଚିଲା କି ନାହିଁ? ଯଦି ନ ପହଞ୍ଚେ, ତାକୁ ଆମେ ତୁରନ୍ତ ଯାଇକି ଜଣେଇକି ତାଙ୍କୁ ପହଞ୍ଚିବା ବ୍ୟବସ୍ଥା।
ଧନ୍ୟବାଦ ସାର୍।
ନବୀନ ସରକାରଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପ୍ରକାର ଯୋଜନା କରିଛନ୍ତି, ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଆଣିଛନ୍ତି, ଯେଉଁଥିରେ କି ସମସ୍ତ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି।
ସେଇଥିପାଇଁ ଆଜି ନବୀନ ସରକାରଙ୍କର ଯେଉଁ ଯୋଜନା ଲାଗି ସମସ୍ତ ବିକାଶ ଏତେ ହେଉଛି, ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆଜି ନବୀନ ସରକାରଙ୍କର ଦଳ ତରଫରୁ ମୋତେ ଆଜି ସୁଯୋଗ ମିଳିଛି ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆଗାମୀ ନିର୍ବାଚନରେ ଆମର ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ।
ସାର୍, 2 ନମ୍ବର ଜୋନ୍ର, ଆପଣଙ୍କର ନର୍ଲା 2 ନମ୍ବର ଜୋନ୍ର ଅଞ୍ଚଳବାସୀ ମାନେ ସମସ୍ତଙ୍କୁ କ'ଣ ଆପଣ ପ୍ରତିଶ୍ରୁତି ଦେଇ ଆପଣ ଭୋଟ ଭିକ୍ଷା କରିବେ ସାର୍?
ଆଜ୍ଞା, ଯେଉଁ ଆମର ଜୋନ୍ 2ର ଯେଉଁ ଜିନିଷ ଅବହେଳିତ ହେଇଛି, ଯେଉଁ ରାସ୍ତାଘାଟ ଅଛି, ପାନୀୟ ଜଳସେଚନ, ଯେଉଁ ଆମର ରେଦ୍ ଡ୍ୟାମ୍ର ଇରିଗେସନର ପ୍ରୋବ୍ଲେମ୍ ଅଛି, ସେସବୁ ସମସ୍ୟା ଗୁଡ଼ିକୁ ମୁଁ ମାନ୍ୟବର ବିଧାୟକ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଉପସ୍ଥାପନ କରିବି ଏବଂ ସମସ୍ତ ଅଞ୍ଚଳବାସୀଙ୍କର ସୁଖ ଦୁଃଖ ଏବଂ ମୁଁ ସହଯୋଗ କରିବି।
କରିଛନ୍ତି, କ'ଣ କହିବେ?
ଭବାନୀପାଟଣା ଜୋନ୍ ନମ୍ବର 1 ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଆଜି ଭବାନୀପାଟଣା ଜୋନ୍ ନମ୍ବର 1ରେ ପ୍ରାର୍ଥୀ ପତ୍ର ଦାଖଲ କରିଅଛି।
କ'ଣ ଆଶା ରହିଛି ଲୋକଙ୍କର? ସରପଞ୍ଚ ଭାବରେ ସେବା କରି ଆସିଛନ୍ତି, ଆଜି ଜିଲ୍ଲା ପରିଷଦ ପାଇଁ।
ଏହାର ଆଗରୁ 5 ବର୍ଷ ଥିଲି ମୁଁ, ବର୍ତ୍ତମାନ ବି ଅଛି, ସରପଞ୍ଚ ଥିଲି। ଯାହା ଲୋକଙ୍କ ଭରସା, ଜନସାଧାରଣଙ୍କ ଭରସା ଯେ ଆମ ଏରିଆର ପିଲା ଯାଇ ସେ ନିଶ୍ଚୟ ଆମମାନଙ୍କର ଦୁଃଖ ସୁଖର ସାଥୀ ହେବ। ସେଇ ଭରସାଟା ଯେଉଁ ଲୋକଙ୍କର ଅଛି, ସେଇ ଭରସାକୁ ମୁଁ ବଜେଇ ରଖିବି ଆର୍ ତାଙ୍କର ସେଇ ଭରସାଟା ମୋ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବିନେବି।
ଗ୍ରାମ ପଲମ, ଗ୍ରାମ ପଞ୍ଚାୟତ ପଲମ, ରୁପଡ଼ା ମଣ୍ଡଳ, ଜୋନ୍ ନମ୍ବର 1। ଆମ ଭାରତୀୟ ଜନତା ପାର୍ଟିରୁ ମୋତେ ଟିକେଟ୍ ପ୍ରଦାନ କରାଯାଇଛି। ଭାରତୀୟ ଜନତା ପାର୍ଟିରୁ କେନ୍ତା କରି ଆଗକେ ବଢ଼ବାକେ ଚିନ୍ତା କର୍ମା। ଆଉ ନରେନ୍ଦ୍ର ମୋଦି ଯେନ୍ ଯୋଜନା ସବୁ ବାହାର କରିଛ, ସବୁ ନାରୀ କାଇ ସମ୍ମାନ କରୁଛ, ଆଉ ନାରୀ ସମ୍ମାନ ପାଇଁ ଏକା ଆମର ସବୁ ଉପରକେ ମା ମନକେ ନେଇକରି ଉପରକେ ଉଠବାକେ ଚେଷ୍ଟା କର୍ମା।
ତ ଆପଣ କେଉଁ ଉଦ୍ଦେଶ୍ୟରେ ଲୋକମାନଙ୍କ ପାଖରେ ଯାଇ ଭୋଟ ଗ୍ରହଣ କରିବେ?
ଆମର ନରେନ୍ଦ୍ର ମୋଦି ଯେଉଁ ଯୋଜନା ସବୁ ବାହାର କରିଛନ୍, ଆମର ସେଟାକେ ସବୁ ଚିନ୍ତା କରି କରି କହି କରି ଭୋଟ ଗ୍ରହଣ କରିବା କାଜି ଚିନ୍ତା କର୍ମା।
ଆଗାମୀ ଦିନରେ ଆପଣ ଜିତିଲା ପରେ କାଣା ଗାଁବାସୀ ପାଇଁ କାଣା କରବା ଲାଗି ଚାହୁଁଛନ୍ତି?
ହଁ, ସବୁ କିଛି ସାହାଯ୍ୟ କର୍ମା, ସବକର ପାଖେ ଯାଇକରି ଭେଟମା, ସୁବିଧା ଅସୁବିଧା ବୁଝମା।
ଠିକ ଅଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.